ଭିଜିଲାନ୍ସ ଜାଲରେ କନ୍ଧମାଳ କେ ନୂଆଗାଁ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ବୈରାଗୀ ଚରଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ହେଉଛି। କେ ନୂଆଗାଁରେ ଥିବା ଅଫିସ, ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ଘର, ଭଞ୍ଜନଗର ଦାଦରଲୁଣ୍ଡାରେ ଥିବା ଫାର୍ମ ହାଉସ୍, ବୌଦ୍ଧରେ ଥିବା ପୈତୃକ ଘରେ ରେଡ୍ ହେଉଛି। ଏହା ସହିତ ଗଞ୍ଜାମ ଗାଙ୍ଗପୁରରେ ଥିବା 2 ଜଣ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ କନ୍ଧମାଳ କେ ନୂଆଗାଁ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜର ବୈରାଗୀ ଚରଣ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ହେଉଛି। କେ ନୂଆଗାଁରେ ଥିବା ଅଫିସ, ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ଘର, ଭଞ୍ଜନଗର ଦାଦରଲୁଣ୍ଡାରେ ଥିବା ଫାର୍ମ ହାଉସ୍, ବୌଦ୍ଧରେ ଥିବା ପୈତୃକ ଘରେ ରେଡ୍ ହେଉଛି। ଏହା ସହିତ ଗଞ୍ଜାମ ଗାଙ୍ଗପୁରରେ ଥିବା 2 ଜଣ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହୋଇଛି। 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, ଅନ୍ୟ ଅଧିକାରୀ ଚଢ଼ାଉରେ ସାମିଲ ଅଛନ୍ତି।